ଧୁମଧାମରେ ପାଳିତ ହେଲା ଚଣ୍ଡୀବଜାର ଗଜଲକ୍ଷ୍ମୀ ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଚଣ୍ଡୀବଜାର ବଣିକ ସଂଘ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଗଜଲକ୍ଷ୍ମୀଙ୍କ ପୂଜା। ମାଙ୍କ ଆବାହନ ପୂର୍ବକ କଳସ ଯାତ୍ରା, ସମସ୍ତ ନୀତିକାନ୍ତିରେ ପୂଜାର୍ଚ୍ଚନା, ହୋମଯଜ୍ଞ ଆଦି ସମ୍ପନ୍ନ କରାଯାଇଥିଲା। ବଜାର ବଣିକ ସଂଘ ଆୟୋଜିତରେ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ସହଯୋଗରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୁଁ ଶ୍ରୀ ବିଶ୍ୱମ୍ବର ପ୍ରସାଦ ରଣା, ଏ ବଣିକ ସଂଘର ଜଣେ ସଦସ୍ୟ।
କ'ଣ କହିବେ, ଗଜଲକ୍ଷ୍ମୀ ପୂଜା କେତେ ବର୍ଷ ଧରି ହେଉଛି?
ଇଏ ହେଉଛି ଚଣ୍ଡୀବଜାର ବଣିକ ସଂଘ, ଆଳି କେନ୍ଦ୍ରାପଡ଼ା। ଏଠି 24 ବର୍ଷ ହେବ ଆମର ଠାକୁରାଣୀଙ୍କର ଓଷା ହେଉଥିଲା ବା ଲକ୍ଷ୍ମୀଙ୍କର ପୂଜା ହେଉଥିଲା। ସେହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଏ ବର୍ଷ ଏଠି ସାଂସ୍କୃତିକ ପ୍ରୋଗ୍ରାମ 3 ଦିନ ଧରି ଚାଲିଲା। ପ୍ରଥମେ କୁନି ପିଲାମାନଙ୍କୁ ଡ୍ୟାନ୍ସ ଛଡ଼ାଗଲା। ଯେଉଁମାନେ କୃତି ଛାତ୍ର ରହିଲେ ବା କୃତି ପିଲାମାନଙ୍କୁ ଆମେ ପୁରସ୍କାର ବିତରଣ କଲୁ। ଦ୍ୱିତୀୟରେ ଆମର ପରମ୍ପରା ସଂସ୍କୃତି ଲୋକନାଟ୍ୟ ହିସାବରେ ଆମର ଯେଉଁ ଘୋଡ଼ା ନାଚ ଏଠି ହେଲା, ସେ ମଧ୍ୟ ଚିତ୍ତାକର୍ଷକ ହେଲା। ଆଜି ଶେଷ ଦିନ ଉଦଯାପନୀ ଦିବସରେ ଆଜି ଆମର ସତ୍ୟନାରାୟଣ ପାଲା ଗାୟିକା ରଞ୍ଜିତା ବେହେରା ଗାଇଲେ ଏବଂ ଉଚ୍ଚକୋଟୀର ପ୍ରଶଂସା ତାକୁ ମିଳିଲା। ଏ ଆମ ଚଣ୍ଡୀବଜାର ବଣିକ ସଂଘ ଆନୁକୂଲ୍ୟରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ବର୍ଷ ଅନୁଷ୍ଠିତ ହେଉଛି। ଆଗାମୀ ବର୍ଷରେ ବି ହେବ।
କେତେ କେତେ ଶ୍ରଦ୍ଧାଳୁ, କେତେ ଦର୍ଶକ?
ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ଏ ଚାରିପଟ ଗାଁରୁ ଯେତେ ଲୋକ ଏଠି ରୁଣ୍ଡ ହୁଅନ୍ତି ଏବଂ ଏ ପ୍ରୋଗ୍ରାମକୁ ସଫଳ କରନ୍ତି।
ପ୍ରଥମ ଦିନରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରେ ଘୋଡ଼ା ନାଚରେ ମଞ୍ଚ ଦୁଲୁକୁଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ ଉତ୍ସବକୁ ଶତାଧିକ ଦର୍ଶକ ତଥା ଶ୍ରଦ୍ଧାଳୁ ପାଗର ପ୍ରତିକୂଳ ସତ୍ତ୍ୱେ ବେଶ୍ ଉପଭୋଗ କରିଥିଲେ। ଦ୍ୱିତୀୟ ଦିନରେ ମଞ୍ଚରେ ପାଲା ପରିବେଷଣ କରାଯାଇଥିଲା। ବଜାର କମିଟିର ସଭାପତି ସୁଭାଶିଷ ରାଉତ, ସମ୍ପାଦକ ନୀଳମଣି ଦାସ, କୋଷାଧ୍ୟକ୍ଷ ରବୀନ୍ଦ୍ର ପାଥାଳଙ୍କ ସମେତ ବଣିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ବିଶ୍ୱମ୍ବର ରଣାଙ୍କ ପ୍ରୟାସ ଏବଂ ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ଯୁବକମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।